ପ୍ରତିକ୍ରିୟାଶୀଳ ଭାବେ ଭାରତର ସେନାକୁ ପାକିସ୍ତାନର ଆତଙ୍କବାଦୀମାନଙ୍କ ଉପରେ ଆକ୍ରମଣ କରିବା ପାଇଁ ନିର୍ଦ୍ଦେଶ କିଏ ଦେଇନଥିଲା? ଆଉ ଆଜି ଯେତେବେଳେ ଆମ ଦେଶର ବୀର ଯବାନମାନେ ପାକିସ୍ତାନ ଘର ଭିତରେ ପଶିକି ମାରୁଛନ୍ତି, ସେତେବେଳେ ଆମରି ଦେଶର ଏଇ କଂଗ୍ରେସ ପାର୍ଟିର ନେତାମାନେ ଆଉ ବାମପନ୍ଥୀମାନେ ଆମ ଦେଶର ବୀର ଯବାନମାନଙ୍କ ଉପରେ ପ୍ରଶ୍ନ ଉଠାଉଛନ୍ତି। ପାକିସ୍ତାନ ଭିତରେ ପଶିକି ଆମ ଦେଶର ବୀର ଯବାନମାନେ ଆତଙ୍କବାଦୀଙ୍କ ସମେତ ପାକିସ୍ତାନର ଘୁଷୁରୀ ପଲୁ ବି ମଧ୍ୟ ମାରିକି ଆସୁଛନ୍ତି। ଆଉ ଏଇଟା ହେଉଛି ନୂଆ ଭାରତ। କଂଗ୍ରେସ ପାର୍ଟି ଆଉ ତାଙ୍କର ଚାମଚାମାନେ ଆମ ଦେଶର ବୀର ଯବାନଙ୍କ ଉପରେ ପ୍ରଶ୍ନ ଉଠାଉଛନ୍ତି। ବିଳମ୍ବରେ ହେଉନା କ'ଣ ପାଇଁ ସତ ସାମ୍ନାକୁ ଆସିଲା। ଆଉ ନିଜେ କଂଗ୍ରେସ ପାର୍ଟିର ସେ ସମୟର ଗୃହ ରାଷ୍ଟ୍ରମନ୍ତ୍ରୀ ନିଜେ ହିଁ ସତ ମାନିଛନ୍ତି। ଆଜ୍ଞା ହଁ, ଯେଉଁ କଂଗ୍ରେସ ପାର୍ଟି ସେ ସମୟରେ ଆମେରିକାର ଚାପରେ ଚେପା ହେଇ ପାକିସ୍ତାନର ଆତଙ୍କବାଦୀମାନଙ୍କ ଉପରେ କୌଣସି ଆକ୍ସନ ନେଇନଥିଲା, ସେଇ କଂଗ୍ରେସ ପାର୍ଟି ଆଜି ଆମ ଦେଶର ସୈନିକମାନଙ୍କର ବୀରତ୍ୱ ଉପରେ ପ୍ରଶ୍ନ ଉଠାଇବା ସହିତ ମିଶନ ସିନ୍ଦୁର ଉପରେ ପ୍ରଶ୍ନ ଛିଡ଼ା କରୁଛି। ଆଜ୍ଞା ହଁ, ଆପଣ ଜାଣିଥିବେ 2008 ମସିହାରେ ଲସ୍କର ଏ ତୈବାର ଆତଙ୍କବାଦୀମାନେ ମୁମ୍ବାଇର ବିଭିନ୍ନ ଜାଗାରେ ଆତଙ୍କବାଦୀ ହାମଲା କରିଥିଲେ। ତାଜ ହୋଟେଲ କଥା କହିଲେ ଆପଣମାନଙ୍କର ରୁମ ଟାଙ୍କୁରି ଉଠିବ। 170ରୁ ଅଧିକ ନିରୀହ ଭାରତୀୟମାନଙ୍କର ଜୀବନ ଯାଇଥିଲା। 3 ଦିନ ଧରି ଏ ତାଣ୍ଡବ ରଚିଥିଲେ ଆତଙ୍କବାଦୀମାନେ। ପୁରା ଦେଶବାସୀଙ୍କର କୋହ ଥିଲା। ସେ ସମୟରେ ସମସ୍ତେ ଆଶ୍ଚର୍ଯ୍ୟ ହେଇଥିଲେ କି ପାକିସ୍ତାନର ଆତଙ୍କବାଦୀମାନେ ଆମ ଦେଶରେ ପଶିକି ଏତେ ବଡ଼ କାଣ୍ଡ ଘଟେଇଲା ପରେ ବି ମଧ୍ୟ ସେ ସମୟର କଂଗ୍ରେସ ସରକାର କାହିଁକି ହାତରେ ହାତ କଡ଼ି ବାନ୍ଧିକି ବସିଥିଲା, କାହିଁକି କୌଣସି ଆକ୍ସନ ନେଇନଥିଲା ପାକିସ୍ତାନ ଉପରେ? ଆଉ ସେ ସମୟରେ ମଧ୍ୟ ସମସ୍ତେ କହୁଥିଲେ କି ସୋନିଆ ଗାନ୍ଧୀ କଂଗ୍ରେସ ପାର୍ଟିର ବହୁତ ଘନିଷ୍ଠତା ସମ୍ପର୍କ ଅଛି ପାକିସ୍ତାନ ସହିତ, ସେଥିପାଇଁ ପାକିସ୍ତାନ ଉପରେ ଆକ୍ସନ ନେବା ପୂର୍ବରୁ କଂଗ୍ରେସିଆଙ୍କର ନେତାମାନଙ୍କର ପଛ ଫାଟିଯାଏ। ଆଜ୍ଞା ହଁ, ଆଜି ସେଇ କଥା ହିଁ ନିଜେ ସତ ମାନିଛନ୍ତି ସେ ସମୟରେ ଯିଏ ତତ୍କାଳୀନ ଥିଲେ ଗୃହ ରାଷ୍ଟ୍ରମନ୍ତ୍ରୀ ପି ଚିଦାମ୍ବରମ। ପି ଚିଦାମ୍ବରମ ନିଜେ ଏକ ନ୍ୟାସନାଲ ଗଣମାଧ୍ୟମରେ କହିଛନ୍ତି କି 2008 ମସିହାରେ ପାକିସ୍ତାନର ଆତଙ୍କବାଦୀମାନେ ଯେତେବେଳେ ଭାରତର ମୁମ୍ବାଇରେ ଆକ୍ରମଣ କଲେ, ତାପରେ ଯେତେବେଳେ ଭାରତ ପ୍ରତିକ୍ରିୟାଶୀଳ ହେଲା, ସେ ସମୟରେ ଆମେରିକାର ଯିଏ ବୈଦେଶିକ ମନ୍ତ୍ରୀ ଥିଲେ ସେ ସାଙ୍ଗେ ସାଙ୍ଗେ ଭାରତ ଆସିଥିଲେ। ଆଉ ଭାରତ ଆସିବା ପରେ ସେ ସମୟରେ ଯିଏ ଭାରତର ପ୍ରଧାନମନ୍ତ୍ରୀ ଥିଲେ ମନମୋହନ ସିଂ ଆଉ ପି ଚିଦାମ୍ବରମ, ଯିଏକି ତତ୍କାଳୀନ ଭାବେ ଗୃହ ରାଷ୍ଟ୍ରମନ୍ତ୍ରୀର ଦାୟିତ୍ୱ ନେଇଥିଲେ, ସେମାନଙ୍କ ଭିତରେ ବୈଠକ ହେଇଥିଲା। ଆଉ ବୈଠକ ପରେ ନିର୍ଣ୍ଣୟ ହେଇଥିଲା କି ଭାରତ କୌଣସି ପ୍ରକାର ଆକ୍ରମଣ କରିବ ନାହିଁ ପାକିସ୍ତାନ ଉପରେ। ଭାବନ୍ତୁ, ଏଇଟା ଭାରତର କାପୁରୁଷତା ଥିଲା ନା କଂଗ୍ରେସର ପାକିସ୍ତାନ ଓ ଆତଙ୍କବାଦୀ ପ୍ରୀତି ଥିଲା? ଭାବନ୍ତୁ, ସେ ସମୟରେ କେତେ ଲୋକଙ୍କର ଜୀବନ ଗଲା। ପାକିସ୍ତାନର ଆତଙ୍କବାଦୀମାନେ ଭାରତ ଉପରେ ପଶିକି ଆକ୍ରମଣ କଲେ। ଆଉ ମନମୋହନ ସିଂ ନାଁକୁ ମାତ୍ର କେବଳ ସିନା ପ୍ରଧାନମନ୍ତ୍ରୀ ଥିଲେ, କିନ୍ତୁ ସମସ୍ତ ପ୍ରକାର ଦାୟିତ୍ୱ ନେଇଥିଲେ ସୋନିଆ ଗାନ୍ଧୀ। ଆଉ ସେ ସମୟରେ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ହିଁ ଦେଶ ଚାଲୁଥିଲା। ଭାବନ୍ତୁ, ସେ ସମୟରେ ପାକିସ୍ତାନ ଉପରେ ଆକ୍ରମଣ ନ କରିବା, ପ୍ରତିକ୍ରିୟାଶୀଳ ଭାବେ ଭାରତର ସେନାକୁ ପାକିସ୍ତାନର ଆତଙ୍କବାଦୀମାନଙ୍କ ଉପରେ ଆକ୍ରମଣ କରିବା ପାଇଁ ନିର୍ଦ୍ଦେଶ କିଏ ଦେଇନଥିଲା? ମନମୋହନ ସିଂ, ପି ଚିଦାମ୍ବରମ ନା ସେ ସମୟରେ ସରକାର ଚଲାଉଥିବା ସୋନିଆ ଗାନ୍ଧୀ? ଆଉ ଏଇଠୁ ଆପଣମାନେ ଜାଣିପାରୁଥିବେ, ଆଉ ଆଜି ଯେତେବେଳେ ଆମ ଦେଶର ବୀର ଯବାନ ମାନେ ପାକିସ୍ତାନ ଘର ଭିତରେ ପଶିକି ମାରୁଛନ୍ତି, ପାକିସ୍ତାନ ଭିତରେ ଲୁଚି ରହିଥିବା ଆତଙ୍କବାଦୀକୁ ଖୋଜି ଖୋଜିକି ମାରୁଛନ୍ତି, ସେତେବେଳେ ଆମରି ଦେଶର ଏଇ କଂଗ୍ରେସ ପାର୍ଟିର ନେତାମାନେ ଆଉ ବାମପନ୍ଥୀମାନେ ଆମ ଦେଶର ବୀର ଯବାନମାନଙ୍କ ଉପରେ ପ୍ରଶ୍ନ ଉଠାଉଛନ୍ତି। ଆରେ, 2008 ମସିହାରେ ମୁମ୍ବାଇ ଆକ୍ରମଣରେ ତ 170ରୁ ଅଧିକ ଲୋକଙ୍କର ଜୀବନ ଯାଇଥିଲା। ତାପରେ ବି ମଧ୍ୟ ସେ ସମୟରେ ତତ୍କାଳୀନ କଂଗ୍ରେସ ସରକାର ମୌନ ବ୍ରତ ଧାରଣ କରିଥିଲେ, ତାଙ୍କର ଆତଙ୍କବାଦୀ ପ୍ରୀତି ଦେଖାଉଥିଲେ। କିନ୍ତୁ ବର୍ତ୍ତମାନ ଦେଖୁଥିବେ କି ମୋଦି ସରକାର ଆସିଲା ପରେ କୋଉଠି ବି ଯଦି ଆମ ଦେଶର ବୀର ଯବାନମାନଙ୍କ ଉପରେ ଆକ୍ରମଣ ହେଉଛି, କୌଣସି ସାଧାରଣ ଲୋକମାନଙ୍କ ଉପରେ ଆକ୍ରମଣ ହେଉଛି, କେବଳ ମିଶନ ସିନ୍ଦୁର ନୁହଁ, ଏୟାର ଷ୍ଟ୍ରାଇକ୍ ବି ହେଉଛି, ସର୍ଜିକାଲ ଷ୍ଟ୍ରାଇକ୍ ବି ହେଉଛି, ମିଶନ ସିନ୍ଦୁର ବି ହେଉଛି, ଅପରେସନ ମହାଦେବ ବି ହେଉଛି। ପାକିସ୍ତାନ ଭିତରେ ପଶିକି ଆମ ଦେଶର ବୀର ଯବାନମାନେ ଆତଙ୍କବାଦୀଙ୍କ ସମେତ ପାକିସ୍ତାନର ଘୁଷୁରୀ ପଲୁ ବି ମଧ୍ୟ ମାରିକି ଆସୁଛନ୍ତି। ଆଉ ଏଇଟା ହେଉଛି ନୂଆ ଭାରତ। ଆପଣମାନେ ନିଜେ ହୃଦୟଙ୍ଗମ କରନ୍ତୁ। ଆପଣମାନଙ୍କୁ ମୋ କଥା କେତେ ଠିକ୍ ଲାଗିବ, କେତେ ଭୁଲ ଲାଗିବ, କି ମୁଁ କଂଗ୍ରେସ ପାର୍ଟି ବିରୋଧୀ ବୋଲି ଏକଥା କହୁଛି, ତାହା ନୁହଁ ଭାଇ। ଯେଉଁଟା ସତ୍ୟ ସେଇଟା ସତ୍ୟ। ଆମେ କୌଣସି ରାଜନୈତିକ ଦଳକୁ କୌଣସି ବିଚାରକୁ ନେଇକି ସମର୍ଥନ କରୁଥାଇ ପାରନ୍ତି, କିନ୍ତୁ ଆମ ପାଇଁ ଆମ ଦେଶ ସର୍ବୋପରି, ଆମ ପାଇଁ ଆମ ଧର୍ମ ସର୍ବୋପରି, ଆଉ ଆମ ପାଇଁ ଆମ ଦେଶର ବୀର ଯବାନ ମାନେ ହେଉଛନ୍ତି ଆମ ପାଇଁ ସର୍ବୋପରି ଥିଲେ ଆଉ ରହିବେ ବି ମଧ୍ୟ। ଆମେ ଯେତେ ଯାହା ହେଇଗଲେ ବି ଯେଉଁମାନଙ୍କ ପାଇଁ ଆମେ ସୁରକ୍ଷିତ, ଯେଉଁ ଦେଶର ବୀର ଯବାନ ମାନେ ତାଙ୍କ ନିଜ ଜୀବନକୁ ବଳି ପକେଇକି ଏ ମାତୃଭୂମିର ସେବା କରୁଛନ୍ତି, ଆମମାନଙ୍କୁ ସୁରକ୍ଷା ଦେଉଛନ୍ତି, ଆମେ ସେମାନଙ୍କର ବୀରତ୍ୱ ଉପରେ କେବେ ବି ପ୍ରଶ୍ନ ଉଠାଇ ପାରିବା ନାହିଁ। କିନ୍ତୁ ଆଶ୍ଚର୍ଯ୍ୟଜନକ କଥା, ଯେତେବେଳେ ବି ଆପଣ ଦେଖୁଥିବେ ସର୍ଜିକାଲ ଷ୍ଟ୍ରାଇକ୍ ହେଲା, ଏୟାର ଷ୍ଟ୍ରାଇକ୍ ହେଲା, ଏବେ ମିଶନ ସିନ୍ଦୁର ହଉ, ଅପରେସନ ମହାଦେବ ହଉ, ଏତେ ସବୁ କଲା ପରେ ବି ମଧ୍ୟ ଆମ ଦେଶର ରାଜନୈତିକ ଦଳ କଂଗ୍ରେସ ପାର୍ଟି ଆଉ ତାଙ୍କର ଚାମଚାମାନେ ଆମ ଦେଶର ବୀର ଯବାନଙ୍କ ଉପରେ ପ୍ରଶ୍ନ ଉଠାଉଛନ୍ତି। ଆପଣମାନେ ନିଜେ ଆପଣଙ୍କ ବିବେକକୁ ପଚାରନ୍ତୁ, ସେ ସମୟରେ 150ରୁ ଅଧିକ ଲୋକଙ୍କର ପ୍ରାଣ ଚାଲିଗଲା। ଆମରି ଦେଶ ଭିତରେ ପଶିକି ସେମାନେ 3 ଦିନ ଧରିକି ବମ୍ ବ୍ଲାଷ୍ଟ କଲେ, ଲୋକମାନଙ୍କୁ ମାରିବା ପାଇଁ ପଛେଇଲେନି। ହେଲେ ଆମ ଦେଶର ବୀର ଯବାନମାନେ କ'ଣ କାପୁରୁଷ ହେଇଯାଇଥିଲେ ଯେ କି ସେ ସମୟରେ ତାଙ୍କ ହାତ କାହିଁକି ବାନ୍ଧି ଦିଆଗଲା?
କାହିଁକି ଆମ ଦେଶର ବୀର ଯବାନମାନଙ୍କୁ ଖୋଲା ଛୁଟ ଦିଆଗଲାନି ପାକିସ୍ତାନ ଘର ଭିତରେ ପଶିକି ମାରିବା ପାଇଁ? କ'ଣ ପାଇଁ ନା ସେ ସମୟରେ କଂଗ୍ରେସ ସରକାର ସୋନିଆ ଗାନ୍ଧୀଙ୍କର ପ୍ରୀତି ଥିଲା ଆତଙ୍କବାଦୀ ପ୍ରତି, ପାକିସ୍ତାନ ପ୍ରତି ତାଙ୍କର ଭଲ ପାଇବା ଥିଲା। ସେଥିପାଇଁ ତ ମୁମ୍ବାଇରେ ଏତେ ବଡ଼ କାଣ୍ଡ ଘଟି ସାରିଲା ପରେ ବି ମଧ୍ୟ ଆମ ଦେଶର ସରକାର ମୌନ ବ୍ରତ ଧାରଣ କରିଥିଲେ। ହେଲେ ସେ ସମୟରେ ଆଉ ଗୋଟେ କଥା ଆପଣ ଜାଣିନଥିବେ କି ସେ ସମୟରେ ଆଜିକାର ଯିଏ ଦେଶର ପ୍ରଧାନମନ୍ତ୍ରୀ ଅଛନ୍ତି ନରେନ୍ଦ୍ର ମୋଦିଜୀ, ସେ ସମୟରେ ସେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ। ଯେଉଁଦିନ ମୁମ୍ବାଇରେ ଆକ୍ରମଣ ହେଲା, ତା ପରଦିନ ନରେନ୍ଦ୍ର ମୋଦିଜୀ ଆସିକି ତାଜ ହୋଟେଲ ସାମ୍ନାରେ ଛିଡ଼ା ହେଇଥିଲେ ଆଉ ପ୍ରେସରେ ବାଇଟ୍ ବି ମଧ୍ୟ ଦେଇଥିଲେ। ଆପଣମାନେ ନିଜେ ଯାଇ ଦେଖିପାରିବେ। କୌଣସି ନେତା ମନ୍ତ୍ରୀଙ୍କର ଦେଖା ନଥିଲା, କିନ୍ତୁ ଗୁଜୁରାଟରୁ ଦୌଡ଼ି ଆସିଥିଲେ ନରେନ୍ଦ୍ର ମୋଦିଜୀ କି କ'ଣ ହେଇଛି ଦେଖିବା ପାଇଁ, ଲୋକମାନଙ୍କୁ ସହଯୋଗ କରିବା ସହିତ କେନ୍ଦ୍ର ସରକାରଙ୍କୁ ଅପିଲ ମଧ୍ୟ କରିଥିଲେ ଏ ଘଟଣାରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ। କିନ୍ତୁ ସେ ସମୟରେ କଂଗ୍ରେସର କୌଣସି ନେତା ମନ୍ତ୍ରୀ କାହାର ବି ମଧ୍ୟ ଦେଖା ନଥିଲା। ଆଉ ଆଜି ସେଇ ନରେନ୍ଦ୍ର ମୋଦିଜୀଙ୍କ ହାତରେ ଆମ ଦେଶ ଚାଲିଛି। ଆଉ ସେଇ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ସେ ସମୟରେ ଯେଉଁ କାଣ୍ଡ ଘଟିଥିଲା 2008 ମସିହାରେ, ତାର ବଦଲା ଆଜି ନରେନ୍ଦ୍ର ମୋଦିଜୀ ଦେଶର ପ୍ରଧାନମନ୍ତ୍ରୀ ହେଲା ପରେ ନେଉଛନ୍ତି। କୋଉଠି ବି ଦେଶର ଯଦି ଟିକେ ବି କୌଣସି କାଣ୍ଡ ଘଟୁଛି, ସାଙ୍ଗେ ସାଙ୍ଗେ ତାର ହିସାବ କିତାବ ବରାବର ନିଆଯାଉଛି। ଆପଣମାନେ ନିଜେ ଆପଣ ବିବେକକୁ ପଚାରନ୍ତୁ, ଯେତେବେଳେ ଆମରି ଦେଶରେ କଂଗ୍ରେସ ସରକାର ଥିଲା, ସେ ସମୟରେ କେତେବେଳେ କୋଉଠି ଟ୍ରେନରେ ବମ୍ ବ୍ଲାଷ୍ଟ ହେଉଛି ତ କୋଉଠି ମନ୍ଦିରରେ ବମ୍ ବ୍ଲାଷ୍ଟ, ସବୁ ଜାଗାରେ ଦେଶର କୋଣ ଅନୁକୋଣରେ ସିରିଏଲ ବମ୍ ବ୍ଲାଷ୍ଟ ହୁଏ। ଆଜି ଆପଣମାନେ ଦେଖିବା ପାଇଁ ପାଉଛନ୍ତି କୋଉଠି ବମ୍ ବ୍ଲାଷ୍ଟ ହେବାର? ଯୋଉଠି ବି ଯଦି ଆତଙ୍କବାଦୀମାନେ ହାମଲା କରୁଛନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ଦେଶର ବୀର ଯବାନମାନେ ପ୍ରତିକ୍ରିୟାଶୀଳ ଭାବେ ଘରେ ପଶିକି ମାରୁଛନ୍ତି। ଏଇଟା ହେଉଛି ଫରକ। ଆଉ ଯୋଉ କଂଗ୍ରେସ ଏମାନେ ଚିତ୍କାର କରୁଥିଲେ କି ନରେନ୍ଦ୍ର କାଲେ ସରେଣ୍ଡର ହେଇଗଲେ ଟ୍ରମ୍ପ କଥାରେ, ଆରେ ତମ ବୋପାକୁ ଟିକେ ପଚାର କିଏ ସରେଣ୍ଡର ହେଇଛି। ଆରେ ଭାରତର ବୀର ଯବାନ ମାନେ ଯେତେବେଳେ ପାକିସ୍ତାନ ଭିତରେ ପଶିକି ମାରିଲେ ନା, ପାକିସ୍ତାନ ବିଳିବିଳେ ହେଲା, ନିଜେ ଫୋନ କରିକି ସରେଣ୍ଡର କଲା। ନରେନ୍ଦ୍ର ମୋଦିଜୀ ହୁଅନ୍ତୁ କି ଦେଶର ବୀର ଯବାନ ମାନେ ହୁଅନ୍ତୁ, ଏ ଇଣ୍ଡିଆନ ଆର୍ମି କେବେ କାହା କଥାରେ ସରେଣ୍ଡର ହୁଅନି। ଯେତେବେଳେ ଦେଶ ମାତୃଭୂମିର କଥା ଆସେ, ସେତେବେଳେ ଛାତିରେ ଗୁଳି ଖାଇବା ବି ମଧ୍ୟ ଶିଖିଛୁ, କାହା ଛାତିରେ ଗୁଳି ମାରିବା ବି ମଧ୍ୟ ଶିଖିଛନ୍ତି ଆମ ଦେଶର ବୀର ଯବାନ ମାନେ। ସେଥିପାଇଁ ମୁଁ ତ ଏତିକି କହିବି ମୋର ସମସ୍ତ ଓଡ଼ିଶାବାସୀଙ୍କୁ, ଏ ଭିଡ଼ିଓ ମାଧ୍ୟମରେ ମୁଁ କୋଉ ଦଳକୁ ବିରୋଧ କରିବା ପାଇଁ ଆସିନି। ତାଙ୍କରି ଦଳର ନେତା ଆଜି ବିଳମ୍ବରେ ହଉନା କ'ଣ ପାଇଁ ନିଜ ମୁହଁରେ ନିଜେ ସତ ମାନିଛନ୍ତି। ଭାବନ୍ତୁ, ଏଇ କଂଗ୍ରେସ ପାର୍ଟି କହୁଥିଲା ନା ଆମେରିକା କଥାରେ ସରେଣ୍ଡର କରିକି ପାକିସ୍ତାନ ଉପରେ ଆକ୍ରମଣ କଲେ ଅଟକେଇ ଦିଆଗଲା। ଆଜି ଆପଣମାନେ ନିଜେ ଦେଖନ୍ତୁ, ଆମ ଦେଶର ବୀର ଯବାନ ମାନେ ତ 21ଟି ନିରୀହ ଜୀବନ ସିନା ପାକିସ୍ତାନୀ ଆତଙ୍କବାଦୀ ନେଇଥିଲେ, ଆମ ଦେଶର ବୀର ଯବାନ ମାନେ ପାକିସ୍ତାନ ଭିତରେ ପଶିକି 2100 ଜୀବନ ନେଇଛନ୍ତି। ଆଉ ଆଜି ଯୋଉ କଂଗ୍ରେସ ଏମାନେ ପ୍ରଶ୍ନ ଉଠାଉଥିଲେ, ସେଇମାନଙ୍କ ମୁହଁରେ ଆଜି ମୁହଁ ତୋଡ଼ ଜବାବ ମିଳିଯାଇଛି। ତାଙ୍କରି ଦଳର ପୂର୍ବତନ ବରିଷ୍ଠ ନେତା, ସେ ସମୟରେ ଯିଏ ଗୃହ ରାଷ୍ଟ୍ରମନ୍ତ୍ରୀ ଥିଲେ, ସିଏ ନିଜ ମୁହଁରେ ମାନିଲେ କି କଂଗ୍ରେସ ସେ ସମୟରେ ଆମେରିକା କଥାରେ ଚେପା ହେଇଯାଇଥିଲା। ଆଉ ଆମେରିକା ପାଖରେ କିଏ ସରେଣ୍ଡର କରୁଥିଲା, ଆମେରିକା କଥାରେ ପଡ଼ିକି କିଏ ଆମ ଦେଶର ଗର୍ବ ଗୌରବକୁ ନଷ୍ଟ କରୁଥିଲା, ଏଇଠୁ ଆପଣମାନେ ନିଜେ ବିଚାର କରିପାରିବେ। ମୁଁ ଆଉ ବେଶୀ କିଛି କହିବିନି। ଯଦି ମୋ କଥାରେ ଆପଣମାନେ ସହମତ, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିବେ, ସତ ଲୋକମାନଙ୍କ ପାଖରେ ପହଞ୍ଚନ୍ତୁ। କାରଣ ଆମ ପାଇଁ କୌଣସି ରାଜନୈତିକ ଦଳ ବଡ଼ ନୁହଁ, ଆମ ପାଇଁ ଆମ ଦେଶ ବଡ଼, ଆମ ପାଇଁ ଆମ ଧର୍ମ ବଡ଼। ଯିଏ ଆମ ଦେଶ ସହିତ ଛିଡ଼ା ହେବ, ଯିଏ ଆମ ଦେଶର ସାର୍ବଭୌମତ୍ୱ, ଆମ ଦେଶର ଅଖଣ୍ଡତା ଆଉ ଆମ ଦେଶର ସୁରକ୍ଷା ପାଇଁ କାମ କରିବ, ଜଣେ ଭାରତୀୟ ହିସାବରେ ଆମର କର୍ତ୍ତବ୍ୟ ଆମେ ତାଙ୍କ ସହିତ ଛିଡ଼ା ହେବାର। ଆଉ ଆପଣ ନିଜ ବିବେକକୁ ପଚାରନ୍ତୁ, ରାହୁଲ ଗାନ୍ଧୀ କଂଗ୍ରେସ ପାର୍ଟି ବାରମ୍ବାର ଆମ ଦେଶକୁ ଅପମାନ କରିବା ସହିତ ବିଦେଶୀ ଶତ୍ରୁମାନଙ୍କ ସହିତ ମିଶିକି ଏ ଦେଶକୁ ଟୁକୁଡ଼ା ଟୁକୁଡ଼ା କରିବା ସହିତ ନେପାଳ ଭଳି ପରିସ୍ଥିତି କରିବା ପାଇଁ ଆମ ଦେଶରେ ମଧ୍ୟ ସେମାନେ ପଛଉନାହାନ୍ତି। ଆଉ ଜଣେ ନେତା ନରେନ୍ଦ୍ର ମୋଦିଜୀ ଆରଏସ୍ଏସ୍ର ବିଚାରଧାରାରେ ଭାରତକୁ ଅଖଣ୍ଡ ବନାଇବା ସହିତ ଭାରତକୁ ବିଶ୍ୱ ଦରବାରରେ ପରିଚିତ କରିବା ପାଇଁ ଦିନ ରାତି ପରିଶ୍ରମ କରୁଛନ୍ତି। ଏ ସଂସ୍କୃତି ବି ଆମ ପାଇଁ ମହାନ, ଏ ଭାରତ ବର୍ଷ ବି ଆମ ପାଇଁ ମହାନ, ଆଉ ଜଣେ ଭାରତୀୟ ହିସାବରେ ଆମେ ବି ମହାନ। ଆଉ ଆପଣମାନଙ୍କୁ ଯଦି ମୋ କଥା ଠିକ୍ ଲାଗିଥାଏ, ନିଶ୍ଚୟ ଭିଡ଼ିଓଟିକୁ ସେୟାର କରିବେ। ରହିଲି, ଜୟ_ଜଗନ୍ନାଥ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣ ଭିଡ଼ିଓ ସିନା ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଯୋଡ଼ି ହେଉନାହାନ୍ତି, ପଳାଉଛନ୍ତି, ସେମିତି କ'ଣ ହେବ? ରହିଲି, ଜୟ_ଜଗନ୍ନାଥ।